ସତ୍ତାରେ ରୂପାନ୍ତରିତ ହୋଇଥାଏ। ରାଜପ୍ରସାଦରେ ଖାଦ୍ୟର ଜ୍ଞାନ ରଖିବା ଏଇଟା ଅସମୀଚୀନ। ମହାପ୍ରଭୁଙ୍କ ଅବଢ଼ାରେ କେତେବେଳେ ଆମେ ଇଏ ଜ୍ଞାନ ରଖିବାନି। ଯେତେବେଳେ ବି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଆସିବା ଆଉ ଅବଢ଼ା ପାଇବା, ଅବଢ଼ାକୁ କେତେବେଳେ ଖାଦ୍ୟ ବୋଲି ଭାବିବେନି ଯେ ହଁ ଆମେ ଖାଇଦେଲେ ପେଟ ପୁରିଗଲା। ନାଇଁ, ପ୍ରସାଦ ପାଇବା ପରା। ପ୍ରସାଦ ପାନା ହେ ତ ସ୍ୱାଦ ମତ ଦେଖ। ପ୍ରସାଦ ପାଇବା ଯଦି ସ୍ୱାଦ ଦେଖିବେନି, ଚାଉଳିଆ ହେଇଯାଇଛି, ପୋଟଳ ସିଝିଥାନ୍ତା, କାଙ୍କଣ ଆଉ ଟିକେ ଏଇଟା କଟା ହେଇଥାନ୍ତା, ନା, ପ୍ରସାଦ ପ୍ରଭୁଙ୍କର ପ୍ରସାଦ, ଏଇ ଭାବ ରଖିକିରି ପ୍ରସାଦ ପାଇବା ଦରକାର। ତାହେଲେ ତାହାର ଫଳ, ତାହେଲେ ତାର ଫଳ। ଆଉ ଗୋଟିଏ କଥା, ମାନେ ମହାପ୍ରଭୁଙ୍କର ମହାପ୍ରସାଦର ଏତେ ମହିମା, ଏତେ ମହିମା ଯେ ଯେବେ ବି ଆମେ ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ଆନନ୍ଦ ବଜାରରେ, ଆମେ ମହାପ୍ରଭୁଙ୍କର ମହାପ୍ରସାଦକୁ ନିନ୍ଦା କରିବାନି କେତେବେଳେ, ବରଂ ପାଇବାନି ପଳେଇବା, କିନ୍ତୁ ମହାପ୍ରଭୁଙ୍କର ମହାପ୍ରସାଦକୁ ନିନ୍ଦିବେନି। ନିନ୍ଦା କଲେ କ'ଣ ହେବ? ନିନ୍ଦା କଲେ କ'ଣ ହେବ? ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜ ମୁଖରେ କହିଛନ୍ତି କ'ଣ କି ଅନ୍ନର କ୍ଷେତ୍ର ତ ଇଏ ଭୋଜନର କ୍ଷେତ୍ର, ମହାପ୍ରଭୁ ଏଠି ଭୋଜନ କରୁଛନ୍ତି। ତେଣୁ ପ୍ରଭୁ କହିଲେ ମମାନ୍ନଂ ନିନ୍ଦୟେଦ୍ୟସ୍ତୁ ମମ ନିନ୍ଦାଂ କରୋତି ସହ। କହିଲେ ମୋତେ ନିନ୍ଦା କର ଠିକ୍ ଅଛି, ଜଗନ୍ନାଥ ମହାପ୍ରଭୁ ସବୁ ସହିବେ, ସବୁ ସହିବେ, କିନ୍ତୁ ଅହଙ୍କାର ସହନ୍ତିନି। ଆଉ ତାଙ୍କ ମହାପ୍ରସାଦକୁ ନିନ୍ଦା କଲେ ସହିବେନି, ତାଙ୍କ ଅବଢ଼ାକୁ ନିନ୍ଦା କଲେ ସହିବେନି ମହାପ୍ରଭୁ। ମା ମଙ୍ଗଳାଙ୍କର କିରୀଟରେ ଗୋଟେ ସୁଗନ୍ଧିତ ପୁଷ୍ପ ଅର୍ଚକ ମହାଭାଗ ଲାଗି କରୁଛନ୍ତି ଭଗବତୀ। ଆଉ ପ୍ରତ୍ୟେକ ଦିନ ମା ବାଟମଙ୍ଗଳାଙ୍କର ଏଭଳି ମାନେ ପୁଷ୍ପରେ ଶୃଙ୍ଗାର କରାଯାଏ, ଅନେକ ପୁଷ୍ପରେ। ଦେଖୁନାହାନ୍ତି କେତେ ମନ୍ଦାର, ମନ୍ଦାର ମାଳା ତୋ ଶ୍ରୀଅଙ୍ଗେ ଦିଶେ କି ଶୋଭା ବନ। ମନ୍ଦାର ମାଳା ଭଗବତୀଙ୍କର ଗଳାରେ ଏ ସୁନ୍ଦର ଶୋଭାବନ, ମନ୍ଦାର ମାଳାର ଶୋଭାକୁ ଦେଖନ୍ତୁ। ରୁଚି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ହେ ଭଗବତୀ, ହେ ତ୍ରିନେତ୍ର ଧାରିଣୀ, ହେ ପଦ୍ମାସନରେ ବିରାଜିତା ମଙ୍ଗଳା, ମାନେ ମଙ୍ଗଳା ହେଉଛନ୍ତି ପୁଷ୍ପ ଭାରି ଭଲ ପାଆନ୍ତି ଭଗବତୀ। ସଂଖ୍ୟା ସଂଖ୍ୟାମ ଦାମ ଶଶାଙ୍କ ପଦ୍ମ କଳିକାଂ ହସ୍ତୈର ଦଧାନାମ ଶୁଭାଂ। ଭଗବତୀ ଭାରି ପୁଷ୍ପକୁ ଭାରି ଭଲ ପାଆନ୍ତି। ଦେଖୁନାହାନ୍ତି କେତେ ପୁଷ୍ପ, କେତେ କେତେ ପୁଷ୍ପ ମା ଧାରଣ କରିଛନ୍ତି, ଅନେକ ପୁଷ୍ପ ଭଗବତୀ ଧାରଣ କରିଛନ୍ତି। ତେଣୁ ମା ଭଗବତୀ ମଙ୍ଗଳା ଯେଉଁଛନ୍ତି ମଙ୍ଗଳମୟୀ, ମଙ୍ଗଳମୟୀ, ଯିଏ ଗୌରୀଙ୍କ ଶରୀରରୁ ଉତ୍ପନ୍ନ ହେଇକରି ଚନ୍ଦ୍ରତୁଲ୍ୟ ଶୋଭାରେ ଉଦ୍ଭାସିତା, ସେଇ ପ୍ରାଚୀ ନଦୀ ତଟବାସିନୀ, ବାଟଗାଁ ନିବାସିନୀ ଭଗବତୀ ମଙ୍ଗଳାଙ୍କୁ ମୁଁ ସର୍ବଦା ବନ୍ଦନା କରୁଛି। ଆଉ ଇଏ କ୍ଷେତ୍ରରେ ଯୁଆଡ଼େ ଦେଖିବେ ସିଆଡ଼େ ମଙ୍ଗଳା, ମନ୍ଦିର ଭିତରେ ମଙ୍ଗଳା, ମଙ୍ଗଳା ବଟମୂଳେ ତୁ, ପ୍ରାଚୀ ନଦୀ କୂଳରେ ମା କାକଟପୁରରେ ବିରାଜମାନ କରିଛନ୍ତି, ସିଏ ହେଲେ ମୁଖ୍ୟ ମଙ୍ଗଳା। ନାଇଁ, ସେ କ୍ଷେତ୍ର ସ୍ୱତନ୍ତ୍ର କ୍ଷେତ୍ର। ଆଉ ଏପଟେ ବାଟଗାଁରୁ ଯେତେବେଳେ ଆପଣ ଆସିବେ, ଦେଖନ୍ତୁ ଫୁଲଟିଏ ଖସିଲା, ଲାଗି କରୁଛନ୍ତି, ପୁଷ୍ପଟିଏ ଖସିଲା। ଆପଣ ମନ୍ଦିରକୁ ଯାଇଥିବେ, ମନରେ କୌଣସି ଶଙ୍କା ଥିବ, ଦେବଦେବୀଙ୍କୁ ଦର୍ଶନ କରୁଥିବେ, ଅଚାନକ ତତ୍କ୍ଷଣ ଫୁଲଟେ ଖସିବ ମାନେ ଜାଣିବେ ଯେ ପ୍ରଭୁ ସଂକେତ ଦେଲେ, ଦେବତାଙ୍କର କୃପା ପ୍ରାପ୍ତ ହେଲା, ଆଶୀର୍ବାଦ ପ୍ରାପ୍ତ ହେଲା, ଏଇ ଭାବନା ରଖିବେ। ବର୍ତ୍ତମାନ ଆପଣମାନେ ମା ମଙ୍ଗଳା ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ପ୍ରାଚୀ ପୂର୍ବ ତଟେ ପୟୋନିଧି କଟେ ପାଥୋଜ ପୃଷ୍ଠେ ସ୍ଥିତା ମମ୍ବାಂ ପୂର୍ଣ୍ଣ ଶଶାଙ୍କ ପଦ୍ମକଲିକା ନକ୍ଷତ୍ରମାଲାଧରାಂ ଭାସ୍ୱନ୍ ବାହୁ ଚତୁଷ୍ଟୟେନ ସହିତାಂ ନାନା ବିଭୂଷୋଜ୍ଜ୍ୱଲାಂ ଶାନ୍ତାಂ ସର୍ବବରପ୍ରଦାಂ ଚ କୁଶଲାಂ ଧ୍ୟାୟେତ୍ ସଦା ମଙ୍ଗଲମ୍। ଭଗବତୀ ମଙ୍ଗଳା ଯିଏ ଚତୁର୍ଭୁଜରେ ଶୋଭିତା, ନାନାବିଧ ଆଭୂଷଣରେ ଉଜ୍ଜ୍ୱଳ ଦେଖାଯାଉଛନ୍ତି, ଯିଏ ଶାନ୍ତ ରୂପା। ମଙ୍ଗଳା ହେଉଛନ୍ତି ଶାନ୍ତ ରୂପା, ମଙ୍ଗଳା ହେଉଛନ୍ତି ଶାନ୍ତ ରୂପା ଆଉ ସମସ୍ତଙ୍କର ବରମଙ୍ଗଳଦାୟିନୀ। ଭକ୍ତଟିଏ ଯେତେବେଳେ ଏ କ୍ଷେତ୍ରରୁ ଯାଏ, ମଙ୍ଗଳାଙ୍କୁ ଚିନ୍ତନ କରି, ମଙ୍ଗଳାଙ୍କୁ ପ୍ରଣାମ କରି ସେ ଯିବ, ମଙ୍ଗଳାଙ୍କୁ ଧ୍ୟାନ କରିକିରି ସେ ଯିବ।
ହେ ଭଗବତୀ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲି ଆଉ ଫେରି ଯାଉଛି, ପ୍ରଣାମ କରୁଛି ମା, ହେ ମଙ୍ଗଳମୟୀ, ଯାତ୍ରା ମଙ୍ଗଳମୟ ହଉ। ସମସ୍ତଙ୍କର ବରମଙ୍ଗଳଦାୟିନୀ ଭଗବତୀ ମା ବାଟମଙ୍ଗଳା ଠାକୁରାଣୀଙ୍କର ଆମେମାନେ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବାଟ ଗାଁରୁ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା ନାଇଁ, 18 ନଳାକୁ 18 ମୁଣ୍ଡିଆ, ଶରଧା ବାଲିକୁ ବାଟ ମଙ୍ଗଳାଙ୍କୁ ଅଧା, ଶରଧା ବାଲିରେ ଗଡ଼େଇ ତଡ଼ି ତେଣିକି ଚାଲିବୁ ସିଧା। ଏପଟେ କେତେ ଯେ ପୁଷ୍ପ ଭଗବତୀଙ୍କୁ ଅର୍ପଣ ଚାଲିଛି ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ସର୍ବାଙ୍ଗ ପୁଷ୍ପରେ ବିମଣ୍ଡିତ ଶୋଭିତ। ଆଉ ମଙ୍ଗଳାଙ୍କର ଦର୍ଶନ ପାଇଁ ସକାଳୁ ସକାଳୁ ଅନେକ ଭକ୍ତ ଯିଏ ସେପଟୁ ଆସୁଥିବେ, ଗାଡ଼ି ଟିକେ ରହିବ, କ'ଣ କରିବା ନା ମଙ୍ଗଳାଙ୍କୁ ଟିକେ ଦର୍ଶନ କରିବା, ବାଟମଙ୍ଗଳାଙ୍କୁ ଟିକେ ଦେଖିବା। ବାଟମଙ୍ଗଳାଙ୍କୁ ଦର୍ଶନ କରି ମାଙ୍କର ମନ୍ଦାର ଫୁଲ ସିନ୍ଦୁର ଟିକେ ଧରି ଭକ୍ତ କ୍ଷେତ୍ର ଅଭିମୁଖେ ଆସିଥାନ୍ତି ବା କ୍ଷେତ୍ରରୁ ଯେଉଁମାନେ ଫେରୁଥାନ୍ତି ସେମାନେ ମଧ୍ୟ ମାଙ୍କୁ ଟିକେ ପ୍ରଣାମ କରିଦିଅନ୍ତି। ବସଟେ ଗଲେ ବସ ଟିକେ ରହିବ, ସେ କାରଟେ ହଉ କାର ଟିକେ ରହିବ, କିଏ ମୋଟର ସାଇକେଲରେ ଯାଉଥିବେ ତାଙ୍କର ଯାନ ମଧ୍ୟ ସିଏ ଟିକେ ଅଟକେଇ ଦେବେ, ମାଙ୍କ ପାଖରେ ମୁଣ୍ଡ ନୁଆଇକିରି ଯିବେ। ଭଗବତୀ ପ୍ରତ୍ୟକ୍ଷ ରୂପରେ ବିରାଜମାନ କରିଛନ୍ତି ମା ବାଟମଙ୍ଗଳା ଠାକୁରାଣୀ। ନାଇଁ, କ'ଣ ପାଇଁ ସେଠି ଅଛନ୍ତି? ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ରହିଛ ଜାଣି, ମହାପ୍ରଭୁଙ୍କ ଦର୍ଶନ ପାଇଁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଲେ କ୍ଷେତ୍ରକୁ, ବାଟ ପାଇନାହାନ୍ତି। ଯେତେବେଳେ ବାଟ ପାଇନାହାନ୍ତି, ବିଦ୍ୟାପତି ମଧ୍ୟ, ବିଦ୍ୟାପତି ତ ଆଗ ଆସିଛନ୍ତି, ବାଟ ପାଇନାହାନ୍ତି, ହୁଳହୁଳି ଶବ୍ଦ ଶଙ୍ଖଧ୍ୱନି ଶୁଣିଛନ୍ତି। ଇଏ ହେଲେ ସେଇ ଦେବୀ, ଏ କ୍ଷେତ୍ରକୁ ଯିଏ ବାଟ ଦେଖେଇ ଦେଇଥିଲେ, ମାର୍ଗ ଦେଖେଇ ଦେଇଥିଲେ। ଆହୁରି ଅନେକ କଥା ମଙ୍ଗଳାଙ୍କ ସମ୍ପର୍କରେ ରହିଛନ୍ତି। ତ ମହାପ୍ରଭୁଙ୍କର ମହାପ୍ରସାଦ କଥା ଆମେ ଚର୍ଚ୍ଚା କରୁଥିଲେ, ଆନନ୍ଦ ବଜାର କଥା ଆମେ ଶ୍ରବଣ କରୁଥିଲେ। ବିଶ୍ୱର ସର୍ବଶ୍ରେଷ୍ଠ ଆହା ଦୀପଟିଏ ଦେଖନ୍ତୁ ମା ମଙ୍ଗଳା ଠାକୁରାଣୀଙ୍କୁ ଦୀପଟିଏ ବର୍ତ୍ତମାନ ଅର୍ଚ୍ଚକ ମହାଶୟ ଦୀପରେ ଆଳତି କରିଦେଉଛନ୍ତି ଭଗବତୀ ମା ବାଟମଙ୍ଗଳା ଠାକୁରାଣୀଙ୍କୁ। ତ ମହାପ୍ରଭୁଙ୍କର ମହାପ୍ରସାଦର ନିନ୍ଦା କେତେବେଳେ କରିବା ନାହିଁ। କାହିଁକି ନା ପ୍ରଭୁ କହିଲେ ମମାନ୍ନଂ ନିନ୍ଦେଦ୍ୟସ୍ତୁ ମମ ନିନ୍ଦାମ କରୋତି ସ। କହିଲେ ଯିଏ ମୋର ଅନ୍ନର ନିନ୍ଦା କରେ, ଅର୍ଥାତ୍ ମହାପ୍ରଭୁଙ୍କର ମହାପ୍ରସାଦର ନିନ୍ଦା କରେ, ସିଏ ତାଙ୍କର ନିନ୍ଦା କରେ। କହିଲେ ମୋର ନିନ୍ଦା ଏଇଟା, ମୋତେ ଦର୍ଶନ ପାଇଁ ଆସିକିରି ମୋ ଅଭଡ଼ାକୁ ନିନ୍ଦା କରିବୁ, ଚାଉଳିଆ ହେଇଯାଇଛି, ପୋଟଳ କାଙ୍କଣ ସିଝିନି, ନାଇଁ ହବନି। ମହାପ୍ରଭୁ କ'ଣ କହିଲେ? କହିଲେ ତୁ ବରଂ ନ ପା, ତୁ ମୋତେ ଦେଖିଦେଇକି ପଳା, ତତେ ଅଭଡ଼ା ଭଲ ଲାଗୁନି ତୁ ପଳା, ଦେବତାମାନଙ୍କୁ ମିଳୁନି। କିନ୍ତୁ ମହାପ୍ରଭୁ କ'ଣ କହୁଛନ୍ତି? ମୋର ଅନ୍ନର ନିନ୍ଦା କରିବୁନି। ମମାନ୍ନଂ ନିନ୍ଦେଦ୍ୟସ୍ତୁ, କହିଲେ ଯିଏ ମୋର ମହାପ୍ରସାଦର ନିନ୍ଦା କରେ ସେ ମୋର ନିନ୍ଦା କରେ। ମମ ନିନ୍ଦାମ କରୋତି ସହ। ଆଉ କ'ଣ କହୁଛନ୍ତି? କହୁଛନ୍ତି ମୋତେ ଦର୍ଶନ କରିକିରି ଯୋଉ ପୁଣ୍ୟ ତୁ ପାଇଛୁ, ମତ ଦର୍ଶନେନ ୟତ୍ ପୁଣ୍ୟମ, କହିଲେ ମୋତେ ଦର୍ଶନ କରିକିରି ମୋ ଦର୍ଶନର ସମସ୍ତ ପୁଣ୍ୟ ମୁଁ ହରଣ କରିଦିଏ। ବ୍ରହ୍ମ ମାନେ ତତ୍ସର୍ବಂ ତସ୍ୟ ନଶ୍ୟତି। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନର ଫଳ କ'ଣ? ସର୍ବତୀର୍ଥ ଫଳପ୍ରଦ। ସବୁ ତୀର୍ଥ ବୁଲିକିରି ଆସିଲେ ଯେଉଁ ଫଳ ସେଇ ଫଳ ପ୍ରଭୁ ଦିଅନ୍ତି, ମୁକ୍ତି ପ୍ରଦାନ କରନ୍ତି। କିନ୍ତୁ ତାଙ୍କର ଆନନ୍ଦ ବଜାରକୁ ଯାଇ ଆମେ ଯଦି ତାଙ୍କର ମହାପ୍ରସାଦକୁ ନିନ୍ଦା କରିଦେଉଛେ, ଅବଢ଼ାକୁ ଆମେ ନିନ୍ଦୁଛେ, ତାହେଲେ କ'ଣ ହେବ ନା ତାଙ୍କ ଦର୍ଶନର ସବୁ ଫଳ ମହାପ୍ରଭୁ ତତ୍କ୍ଷଣ ନଷ୍ଟ କରିଦିଅନ୍ତି। କାରଣ ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ପ୍ରତ୍ୟକ୍ଷ ଦାରୁ ବ୍ରହ୍ମ, ଆଉ ତାଙ୍କର ମହାପ୍ରସାଦ, ତାଙ୍କର ପ୍ରସାଦ ବି ଏଠି ବ୍ରହ୍ମ। ଆଉ କୋଉଠି ପ୍ରସାଦକୁ ବ୍ରହ୍ମ କୁହାଯାଇଛି? ନାଇଁ। ଏଠି ପୁରା ମାନେ ବ୍ରହ୍ମବତ ନିର୍ବିକାରମ ହି ୟଥା ବ୍ରହ୍ମ ତଥୈବ ତତ୍। ଏଠି ମହାପ୍ରଭୁ ହେଲେ ପ୍ରତ୍ୟକ୍ଷ ଦାରୁ ବ୍ରହ୍ମ, ଆଉ ତାଙ୍କର ପ୍ରସାଦ ଅନ୍ନ ବ୍ରହ୍ମ, ପ୍ରସାଦ ଅନ୍ନ ବ୍ରହ୍ମ। ତେଣୁ ସୁତରାଂ ମହାପ୍ରସାଦର ଅବମାନନା ଇଏ ଅପରାଧ, ଇଏ ଦୋଷ। କାରଣ ବ୍ରହ୍ମବତ ନିର୍ବିକାରମ ହି ୟଥା ବ୍ରହ୍ମ ତଥୈବ ତତ୍। ଯେଉଁ ପ୍ରସାଦ ମହାପ୍ରସାଦ ସୁପକାରମାନେ ପ୍ରସ୍ତୁତ କରନ୍ତି, ସେମାନଙ୍କର ସେବା କୈଙ୍କର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ଆଉ ପ୍ରସାଦ ଯେଉଁ ଏଠି ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତି, କାରଣ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ନିଜେ ଯଜ୍ଞ ପୁରୁଷ ନାଇଁ, ଆଉ ତାଙ୍କର ପ୍ରସାଦ ହେଉଛି ପୁରୋଡାସ।
ଆଉ ଦିଅଙ୍କର ଏଠି ମହାପ୍ରଭୁଙ୍କର ପ୍ରସାଦର ପ୍ରସ୍ତୁତି ମଧ୍ୟ ଗୋଟେ ଯଜ୍ଞ ପଦବାଚ୍ୟ, ଯଜ୍ଞ ପଦବାଚ୍ୟ। ଯେଉଁ।